ତମେମାନେ ଯେ କହୁଛ ମ୍ୟାଡ଼ାମ୍ ଡେଲି ଡେଲି ଭିଡ଼ିଓ ପଠାନ୍ତୁ, ସେଇଟା ସମ୍ଭବ ନୁହେଁ, କାହିଁକିନା ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଦୁଇଟା ଯାକ ରେକର୍ଡ଼ିଂ ହେଉଛି। ତ ଫାର୍ଷ୍ଟ ଇୟର୍ ପାଇଁ 2 ଦିନ ରେକର୍ଡ଼ିଂ ହେଉଛି, ସେକେଣ୍ଡ ଇୟର୍ ପାଇଁ ମଧ୍ୟ 2 ଦିନ ରେକର୍ଡ଼ିଂ ହେଉଛି। ସେଥିପାଇଁ ମାନେ ଡେଲି ଡେଲି ରେକର୍ଡ଼ିଂ ମାନେ ଭିଡ଼ିଓ ଛାଡ଼ିବା ମାନେ ଇମ୍ପସିବଲ୍ ହେଇଯାଉଛି। ଆଉ ଏଠି ମାନେ ଆର୍ଟ୍ସର ବି ଅଲ୍ ସବଜେକ୍ଟକୁ ମାନେ ଭିଡ଼ିଓ ରେକର୍ଡ଼ିଂ ହେଉଛି, ଆଉ ସାଇନ୍ସର ବାକି ଯାହା ସବଜେକ୍ଟ ରହିଲା ସେଗୁଡ଼ିକ ମଧ୍ୟ ରେକର୍ଡ଼ିଂ ହେଉଛି। ତ ସେଥିପାଇଁ ଡେଲି ଡେଲି ରେକର୍ଡ଼ିଂ କରିବା ଇମ୍ପସିବଲ୍ ହେଇଯାଉଛି। ଆମେ ଟ୍ରାଏ କରୁଛୁ ଯେ ଗୋଟେରୁ ଦୁଇଟା, ଗୋଟେ ଦୁଇ ଦିନ ଆମେ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛୁ। ଆଉ 3 ଦିନ ତ ହେଇପାରୁନାହିଁ, ଆଟଲିଷ୍ଟ ଗୋଟେ ଦିନ ଆମେ ଗୋଟେ ଗୋଟେ ସବଜେକ୍ଟକୁ ମାନେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଟ୍ରାଏ କରୁଛୁ। ତ ଆଜିକାର ଟପିକ୍ ଆମେ କ'ଣ ଅଛି ନା କ୍ୱେଶ୍ଚନ୍ ନମ୍ବର ଆମର ଏକ୍ସରସାଇଜ୍ 2Bର ଆମେ 8 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ତ ନେକ୍ସଟ ଆଜି ଆମେ 9 ନମ୍ବର ପାଖରୁ ଷ୍ଟାର୍ଟ କରିବା। ତ 9 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ଏକ୍ସରସାଇଜ୍ 2Bର କ'ଣ କରିବା, ଆଜି ଆମେ 9 ନମ୍ବରକୁ ଦେଖିବା। ତ 9 ନମ୍ବର କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ ଅଛି? If X and Y are two sets, ଯଦି କ'ଣ ହେଇଥିବ, ଏକ୍ସ ଆଉ ୱାଇ କ'ଣ ହେଇଥିବ, ଦୁଇଟା ସେଟ୍ ଥିବ, such that X union Y equal to has କ'ଣ ହେଇଥିବ, 20 ସବଜେକ୍ଟ। ଯାହାକି କ'ଣ ଏକ୍ସ ୟୁନିୟନ୍ ୱାଇ କ'ଣ ହେଇଥିବ, 20 ସବଜେକ୍ଟ ଥିବ। ତାପରେ କ'ଣ ଦେଇଛି? X has 10 subject. କ'ଣ ଥିବ? ଏକ୍ସ ହେଉଛି କେତେଟା ସବଜେକ୍ଟ ଥିବ? 10 ସବଜେକ୍ଟ ଥିବ। ଆଉ କ'ଣ ୱାଇ ହେଜ୍ 15 ଅବଜେକ୍ଟସ୍। କ'ଣ ଥିବ? ୱାଇ କ'ଣ ଥିବ? 15 ଅବଜେକ୍ଟ ଥିବ। ତାପରେ କ'ଣ ଦେଇଛି? How many objects does X intersection Y have? ତାହେଲେ କ'ଣ ବାହାର କରିବା ଆମେ? ଏକ୍ସ ଇଣ୍ଟରସେକ୍ସନ୍ ୱାଇ ବାହାର କରିବା। ତ କ୍ୱେଶ୍ଚନଟା ଆମକୁ ଫାର୍ଷ୍ଟ କ'ଣ ଦେଲା ଆମେ ଜାଣିବା। ତ ଗିଭିନ୍ that ଆମକୁ କ'ଣ ଦେଇଛି? ଗିଭିନ୍ that ଆମକୁ କ'ଣ ଦେଇଛି? କ୍ୱେଶ୍ଚନରେ କ'ଣ ଦେଇଛି ଯେ ଏକ୍ସ ଦୁଇଟା ଆମର ସେଟ୍ ଅଛି, ଏକ୍ସ ଆଉ ୱାଇ ଅଛି ଦୁଇଟା ସେଟ୍। ତ ଏକ୍ସ ୟୁନିୟନ୍ ୱାଇ ଆମକୁ ଦେଇଦେଇଛି। କ'ଣ ଦେଇଛି? ଏକ୍ସ ୟୁନିୟନ୍ ୱାଇ ଆମକୁ ଗିଭିନ୍ ଦ୍ୟାଟ୍ରେ ଦେଇଛି। କେତେ ଦେଇଛି? କେତେଟା ଅବଜେକ୍ଟସ୍ ଅଛି? 20 ଅବଜେକ୍ଟସ୍ ଅଛି, 20 ଅବଜେକ୍ଟସ୍ ଅଛି। ତାପରେ କ'ଣ ଦେଇଛି? ଏକ୍ସ ପର୍ଟିକୁଲାର ଏକ୍ସର ବି ଭ୍ୟାଲ୍ୟୁ ଦେଇଛି ଆମକୁ, ଏକ୍ସର ବି ଭ୍ୟାଲ୍ୟୁ ଦେଇଛି। ଏକ୍ସର ଭ୍ୟାଲ୍ୟୁ କେତେ ଦେଇଛି? 10 ଅବଜେକ୍ଟସ୍। ତ ଏକ୍ସର ମୋଡ଼ କେତେ ହେବ? 10 ହେବ। ତାପରେ କ'ଣ ଦେଇଛି ଆମକୁ? ୱାଇ ମଧ୍ୟ ଦେଇଦେଇଛି। ୱାଇ କେତେ ଦେଇଛି? 15 ଦେଇଛି। ୱାଇ କେତେ ଦେଇଛି? 15। ତାପରେ ଆମକୁ କ'ଣ କହିଛି? How many objects does X intersection Y? ମାନେ କେତେଟା ଅବଜେକ୍ଟସ୍ ରହିବେ କେନ୍ଥିରେ? X intersection Y. X intersection Y ମାନେ ଦି ଏକ୍ସରେ ବି ଥିବ ଆଉ ୱାଇରେ ବି ଥିବ, ବୋଥ୍ ଏକ୍ସ ଆଣ୍ଡ ୱାଇରେ ଥିବ। ତାହେଲେ ଆମେ କ'ଣ ବାହାର କରିବା? ଏକ୍ସ ଆଉ ଇଣ୍ଟରସେକ୍ସନ୍ ୱାଇ ବାହାର କରିବା। ଆମକୁ କ'ଣ ବାହାର କରିବା ପାଇଁ ଦେଇଛି? ଏକ୍ସ ଇଣ୍ଟରସେକ୍ସନ୍ ୱାଇ କେତେ ଆମକୁ ବାହାର କରିବା ପାଇଁ ଦେଇଛି। ତ ଆମକୁ ଗିଭିନ୍ that ଦେଲା, ଫାର୍ଷ୍ଟ ଏକ୍ସ ୟୁନିୟନ୍ ୱାଇ ଦେଲା, ଏକ୍ସ ମଧ୍ୟ ଦେଇଛି, ୱାଇ ମଧ୍ୟ ଦେଇଛି। ତାପରେ ଆମେ କ'ଣ ବାହାର କରିବା? ଗିଭିନ୍ ଦ୍ୟାଟ୍କୁ ନେଇକି ଆମେ କ'ଣ ବାହାର କରିବା? X to find X intersection Y. X intersection Y କୁ ଆମେ ବାହାର କରିବା। ତ ଆମେ ଫର୍ମୁଲାରୁ ଜାଣିଛେ, we no that. ତ ମୁଁ ଫର୍ମୁଲା ଯେତେବେଳେ ପଢ଼େଇଥିଲି ସେତେବେଳେ ମୁଁ କହିଥିଲି ଯେ ତୁମର ଗୋଟେ ଫର୍ମୁଲା ଥିଲା ଯେ ଏ ୟୁନିୟନ୍ ବି ର ମୋଡ୍ ଇକ୍ୱାଲ୍ ଟୁ ଏ ର ମୋଡ୍ ପ୍ଲସ୍ ବି ର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ଏ ଫର୍ମୁଲାଟା ତ ମୁଁ କହିଥିଲି, ଫର୍ମୁଲା ପଢ଼ାଇଲା ବେଳେ ତୁମକୁ ମୁଁ ଏ ଫର୍ମୁଲାଟା କହିଥିଲି। ତ ଏଇ ଫର୍ମୁଲାକୁ ପୁଟ୍ କରିକି ଆମେ ଏଇ କ୍ୱେଶ୍ଚନର ଆନ୍ସରଟା ବାହାର କରିବା। ତ ଏଠି କ'ଣ ଥିଲା? ଏ ବି ଦୁଇଟା ସେଟ୍ ଥିଲା। ଏଠି କ'ଣ ଅଛି? ଏକ୍ସ ଆଉ ୱାଇ ଦୁଇଟା ସେଟ୍ ଅଛି। ତ ଆମେ କ'ଣ ବାହାର କରିବା? X union Y. Same formula ପକେଇବା ଏଠି। ଏକ୍ସ ୟୁନିୟନ୍ ୱାଇ ହେଲେ ଏଠି କ'ଣ ହେବ? ଏକ୍ସର ମୋଡ୍ ପ୍ଲସ୍ ୱାଇର ମୋଡ୍ ମାଇନସ୍ ଏକ୍ସ ଇଣ୍ଟରସେକ୍ସନ୍ ୱାଇର ମୋଡ୍, ଏକ୍ସ ଇଣ୍ଟରସେକ୍ସନ୍ ୱାଇର ମୋଡ୍ ହେବ। ତ ଏକ୍ସ ୟୁନିୟନ୍ ୱାଇ ଦେଇଛି ଆମକୁ କେତେ? 20 ଦେଇଛି। ତାପରେ କ'ଣ ଦେଇଛି? ଏ ଏକ୍ସ, ଏକ୍ସର ମୋଡ୍ କେତେ ଦେଇଛି ଆମକୁ? 10। ସେଠି ଆମେ ଲେଖିପାରିବା 10 ପ୍ଲସ୍ ୱାଇର ମୋଡ୍ କେତେ ଦେଇଛି? 15 ଦେଇଛି। ତାପରେ ଆମକୁ ଏଇଟା ମାଗିଛି, ତ ଏଇଟାକୁ ଆମେ ଭ୍ୟାଲ୍ୟୁ କେତେ ଜାଣିନାହେଁ, ଏଇଟାକୁ ଆମେ ବାହାର କରିବା। ତ ଏକ୍ସ ଇଣ୍ଟରସେକ୍ସନ୍ ୱାଇ ସେମିତି ରହିଲା, ଏକ୍ସ ଇଣ୍ଟରସେକ୍ସନ୍ ୱାଇ ରହିଲା, ଇମ୍ପ୍ଲାଇଜ୍ ମାଇନସ୍ ଏକ୍ସ ଇଣ୍ଟରସେକ୍ସନ୍ ୱାଇ ଅଛି। ତ ନେକ୍ସଟ ସାଇଡ୍ କି ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ହେଇନା ଏଠି ଆମେ କେତେ ଲେଖିବା? ଏକ୍ସ ଇଣ୍ଟରସେକ୍ସନ୍ ୱାଇ ର mod equal to 10 plus 15 ଥିଲା, 20ଟା ଏପଟ ସାଇଡ଼୍ରେ ଅଛି, ଆମେ ତାକୁ ନେକ୍ସଟ ସାଇଡ଼୍କୁ ନେଇଯିବା। ତାହେଲେ କେତେ ହେବ ଏଠି? ମାଇନସ୍ 20 ହେଇଯିବ, ମାଇନସ୍ 20 ହେଇଯିବ। ଇମ୍ପ୍ଲାଇଜ୍ ଏକ୍ସ ଇଣ୍ଟରସେକ୍ସନ୍ ୱାଇ ର ମୋଡ୍ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା ଏଠି? କେତେ ହେଇଯିବ? 10 ପ୍ଲସ୍ 15 ଯେ କେତେ ହେବ? 25। 25 ମାଇନସ୍ 20, ତ 25 ମାଇନସ୍ 20 ଯେ କେତେ ହେବ? 5। ତମକୁ କ'ଣ ମାଗିଥିଲା? ଏକ୍ସ ଇଣ୍ଟରସେକ୍ସନ୍ ୱାଇ ବା ଏକ୍ସ ମାନେ ବୋଥ୍ ଏକ୍ସ ଆଉ Y ରେ ଥିବ। ତ ଆମର କ'ଣ ବାହାରିଲା ଆନ୍ସର? 5 ବାହାରିଲା। ତ ଆମେ ଜାଣିଲେ ଯଦି ଆମକୁ ୟୁନିୟନ ଏକ୍ସ ୟୁନିୟନ ୱାଇ ଦେଇଥିବ, ଆଉ କ'ଣ ଦେଇଥିବ, ଏକ୍ସ ଦେଇଥିବ ଆଉ ୱାଇ ଦେଇଥିବ, ତାହେଲେ ଆମେ କ'ଣ ବାହାର କରିପାରିବା? ଏକ୍ସ ଇଣ୍ଟରସେକ୍ସନ୍ ୱାଇକୁ ଆମେ ଏଇ ଫର୍ମୁଲା ପକେଇକି, କ'ଣ ଫର୍ମୁଲା ପକେଇବା? ଏ ୟୁନିୟନ ବି ର ମୋଡ୍ ଇକ୍ୱାଲ୍ ଟୁ ଏ ର ମୋଡ୍ ପ୍ଲସ୍ ବି ର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ଫର୍ମୁଲା ପକେଇକି କ'ଣ ବାହାର କରିପାରିବା? ଏ ଇଣ୍ଟରସେକ୍ସନ୍ ବି ବା ଏକ୍ସ ଇଣ୍ଟରସେକ୍ସନ୍ ୱାଇ ଆମେ ବାହାର କଲେ କେତେ ଆସିଲା ଆମର ଆନ୍ସର? 5 ଆସିଲା ଆନ୍ସର। ତ ଆମେ କ୍ୱେଶ୍ଚନ୍ ନମ୍ବର 9ଟାକୁ ବୁଝିଲେ। ତ ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ତ ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର ସଲ୍ଭ କରିବା। ତ ନେକ୍ସଟ ଆମେ ନେବା, ଧର ଆମେ କ୍ୱେଶ୍ଚନ୍ ନମ୍ବର 12କୁ କରିବା। କ୍ୱେଶ୍ଚନ୍ ନମ୍ବର 12। ତ କ୍ୱେଶ୍ଚନ୍ ନମ୍ବର 12ଟା ଆମର କ'ଣ ଅଛି ଫାର୍ଷ୍ଟ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 12ଟା ଫାର୍ଷ୍ଟ ଅଛି ତମର, in a class of 35 student, ଯଦି ଗୋଟେ କ୍ଲାସ୍ର 35 ଷ୍ଟୁଡେଣ୍ଟ ଥାନ୍ତି, each student like to play either cricket or hockey. ସବୁ ଷ୍ଟୁଡେଣ୍ଟ କ'ଣ କରନ୍ତି? ଆଇଦର ହକି ଖେଳିବା ପାଇଁ ମାନେ ବାହାରନ୍ତି ଅର୍ କ'ଣ କରନ୍ତି, କ୍ରିକେଟ୍ ଖେଳିବା ପାଇଁ ବାହାରନ୍ତି। 24 student like to play cricket. କ'ଣ କରନ୍ତି? 24 ଷ୍ଟୁଡେଣ୍ଟ କେବଳ କ୍ରିକେଟକୁ ଲାଇକ୍ କରନ୍ତି। 5 ଷ୍ଟୁଡେଣ୍ଟ କ'ଣ କରନ୍ତି? କ୍ରିକେଟକୁ ଲାଇକ୍ କରନ୍ତି। And 5 student like to play both the games. 5 student କ'ଣ କରନ୍ତି? ବୋଥ୍ କ୍ରିକେଟ ଖେଳିବାକୁ ବି ଭଲ ପାଆନ୍ତି ଆଉ ହକି ଖେଳିବାକୁ ମଧ୍ୟ ଭଲ ପାଆନ୍ତି। How many student play hockey? କ'ଣ ମାଗିଛି ଆମକୁ? କେତେ ଜଣ କେବଳ ହକିକୁ ପସନ୍ଦ କରନ୍ତି? କେତେ ଜଣ କେବଳ ହକିକୁ ପସନ୍ଦ କରନ୍ତି? ତ କ୍ୱେଶ୍ଚନ୍ ଫାର୍ଷ୍ଟ ଆମର ଗିଭିନ୍ that କ'ଣ ଦେଇଛି ଲେଖିଦେବା। ଗିଭିନ୍ that ଆମକୁ କ'ଣ ଦେଇଛି? ଲେଟ୍ ଆମେ cricket, let the student who like cricket, cricket set को ଆମେ ନେଲେ ସି ବୋଲି ନେଲେ, ଆଉ କ'ଣ, let the student who like hockey ତାକୁ ଆମେ ନେଲେ ଏଚ୍। ତ ଆମେ କ୍ରିକେଟ ଯେଉଁମାନେ ଲାଇକ୍ କରନ୍ତି ସେ ସେଟ୍କୁ ଆମେ ନେଲେ କ'ଣ ସେଟ୍ ନେଲେ? ସି ସେଟ୍ ନେଲେ। ଆଉ ଯେଉଁମାନେ ହକିକୁ ଲାଇକ୍ କରନ୍ତି ସେମାନଙ୍କୁ ନେଲେ ଆମେ ଏଚ୍ ସେଟ୍ରେ। ତ ଫାର୍ଷ୍ଟ ଆମକୁ କ'ଣ ଦେଇଛି ଗିଭିନ୍ ଦ୍ୟାଟ୍ରେ? In the class 35 student କ'ଣ ଅଛନ୍ତି? 35 ଷ୍ଟୁଡେଣ୍ଟ କ'ଣ କରନ୍ତି? ଆଇଦର ହକି ଅର୍ କ୍ରିକେଟକୁ ପସନ୍ଦ କରନ୍ତି। ତାହେଲେ କ'ଣ ସେଟା ହେବ? C union H, either cricket or hockey. ତ ସି ୟୁନିୟନ୍ ଏଚ୍ ଆମକୁ କେତେ ଦେଇଛି? 35 ଷ୍ଟୁଡେଣ୍ଟ ଦେଇଛି। କେତେ ଦେଇଛି? 35 ଷ୍ଟୁଡେଣ୍ଟ ଦେଇଛି। ତାପରେ କେତେ ଦେଇଛି? ତାପରେ କ'ଣ ଦେଇଛି? 24 student like to play cricket. କ'ଣ ଦେଇଛି? 24 ଷ୍ଟୁଡେଣ୍ଟ ମାନେ କେବଳ କ୍ରିକେଟକୁ କେତେ ଜଣ ଲାଇକ୍ କରନ୍ତି? 24 student, 24 student. ତାପରେ କ'ଣ ଦେଇଛି? 5 student like to play both the games. Both the games ମାନେ ସି ଇଣ୍ଟରସେକ୍ସନ୍ ଏଚ୍ କେତେ ଦେଇଛି? 5 ଦେଇଛି। ବୋଥ୍ the games ମାନେ କ୍ରିକେଟ ଆଉ ହକିକୁ ଦୁଇଟାକୁ ଖେଳିବାକୁ ଯେଉଁମାନେ ପସନ୍ଦ କରନ୍ତି ସେମାନେ କେତେ ଜଣ ଷ୍ଟୁଡେଣ୍ଟ? 5 ଜଣ ଷ୍ଟୁଡେଣ୍ଟ। ତାପରେ ମୁଁ କ୍ୱେଶ୍ଚନରେ କ'ଣ ମାଗିଛି? How many student play hockey? କେତେ ଜଣ ଷ୍ଟୁଡେଣ୍ଟ କେବଳ ହକିକୁ ପସନ୍ଦ କରନ୍ତି, ମାନେ ଏଚ୍ ଆମେ କେତେ ବାହାର କରିବା। ତ ଆମକୁ ଫାର୍ଷ୍ଟ ଦେଇଦେଇଛି କେତେ? ସି ୟୁନିୟନ୍ ଏଚ୍ ଦେଇଦେଇଛି 35, ସି ର ମୋଡ୍ ଦେଇଦେଇଛି ମଧ୍ୟ 24, ସି ଇଣ୍ଟରସେକ୍ସନ୍ ଏଚ୍ ମଧ୍ୟ ଦେଇଦେଇଛି 5। ତ ଆମେ କ'ଣ କରିବା? ଏଚ୍ ବାହାର କରିବା, ମାନେ କେତେ ଜଣ କେବଳ ହକିକୁ ପସନ୍ଦ କରନ୍ତି ସେଇଟା ଆମେ ବାହାର କରିବା। ତ we no that, ତ ସେଇ ସେମ୍ ଫର୍ମୁଲା ପକେଇବା। We no that, ଆମେ ଜାଣିଛେ ଯେ ସି ୟୁନିୟନ୍ ଏଚ୍ ର ମୋଡ୍ ଇକ୍ୱାଲ୍ ଟୁ ସି ର ମୋଡ୍ ପ୍ଲସ୍ ଏଚ୍ ର ମୋଡ୍ ମାଇନସ୍ ସି ଇଣ୍ଟରସେକ୍ସନ୍ ଏଚ୍ ର ମୋଡ୍, ସି ଇଣ୍ଟରସେକ୍ସନ୍ ଏଚ୍ ର ମୋଡ୍। ତ ଆମକୁ ସି ୟୁନିୟନ୍ ଏଚ୍ ଜଣା ଅଛି, ସି ମଧ୍ୟ ଜଣା ଅଛି, ସି ଇଣ୍ଟରସେକ୍ସନ୍ ଏଚ୍ ମଧ୍ୟ ଜଣା ଅଛି। ତ ଆମେ ଏଚ୍ ର ଭ୍ୟାଲୁ ବାହାର କରିପାରିବା। ତ ସି ୟୁନିୟନ୍ ଏଚ୍ ର ଭ୍ୟାଲୁ କେତେ ଅଛି? 35 ଇକ୍ୱାଲ୍ ଟୁ ସି ର ମୋଡ୍ କେତେ ଅଛି? 24 ପ୍ଲସ୍ ଏଚ୍ ଆମକୁ ଜଣା ନାହିଁ, ଏଇଟା ଆମକୁ ବାହାର କରିବା ପାଇଁ ପଡ଼ିବ, ମାଇନସ୍ ସି ଇଣ୍ଟରସେକ୍ସନ୍ ଏଚ୍ କେତେ ଅଛି? 5। କେତେ ଅଛି? 5 ଅଛି। ଇମ୍ପ୍ଲାଇଜ୍, ତ ଯେହେତୁ ଆମେ ଏଚ୍ ବାହାର କରିବା ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? ଏଚ୍ ଇକ୍ୱାଲ୍ ଟୁ 35 ଅଛି, ତ 24 ଆଉ ମାଇନସ୍ 5, ତ 24ଟା କ'ଣ ଅଛି? ପ୍ଲସ୍ ହେଇକି ଅଛି। ନେକ୍ସଟ ସାଇଡ଼୍କି ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ 24। ତାପରେ କ'ଣ ଅଛି? ମାଇନସ୍ 5 ଅଛି। ତ ମାଇନସ୍ 5 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 5 ହେଇଯିବ। ପ୍ଲସ୍ 5। ତ 35 ମାଇନସ୍ 24 ପ୍ଲସ୍ 5 ଯେ କେତେ ହେବ? 16। କେତେ ହେବ? 16 ହେବ। ତ ଏଚ୍ର ମୋଡ଼ ଆମେ ମାନେ ଅତେ so the student who like hockey, ଯେଉଁମାନେ ହକିକୁ ଲାଇକ୍ କରନ୍ତି କେତେ ଜଣ? ଇଜି 16। କେତେ ଜଣ ଷ୍ଟୁଡେଣ୍ଟ ହକିକୁ ଲାଇକ୍ କରନ୍ତି? 16 ଜଣ ଷ୍ଟୁଡେଣ୍ଟ ହକିକୁ ଲାଇକ୍ କରନ୍ତି। କ୍ୱେଶ୍ଚନ୍ ଆମର କ'ଣ ମାଗିଥିଲା? How many student play hockey? କେତେ ଜଣ ହକି ଖେଳନ୍ତି? ତ କେତେ ଜଣ ହେବ ଏଇଟା? 16 ହେବ। ତମକୁ କ୍ୱେଶ୍ଚନ୍ କ'ଣ ମାଗିଥିଲା? ଆମକୁ ଗିଭିନ୍ that କ'ଣ ଦେଇଥିଲା? ସି ୟୁନିୟନ୍ ଏଚ୍ ଦେଇଥିଲା, ସି ଦେଇଥିଲା, ସି ଇଣ୍ଟରସେକ୍ସନ୍ ଏଚ୍ ଦେଇଥିଲା। ତମକୁ ଏଚ୍ ବାହାର କରିବା ପାଇଁ ଦେଇଥିଲା। ତ ଏଚ୍ ଆମର କେତେ ଆସିଲା? 16। ତ ଏଚ୍ ଆମର କେତେ ଆସିଲା? 16 ଆସିଲା। ତ ଆମେ କ୍ୱେଶ୍ଚନ୍ ନମ୍ବର 12ଟା ବୁଝିଲେ। ତ ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ତ ନେକ୍ସଟ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ସଲ୍ଭ କରିବା। କେତେ ନମ୍ବର? Question number 15। ତ କ୍ୱେଶ୍ଚନ୍ ନମ୍ବର 15ଟା ଫାର୍ଷ୍ଟ ଆମର କ'ଣ ଅଛି ଦେଖିବା। In a survey it was found that, ଗୋଟେ ସର୍ଭେ ହେଇଥିଲା ଆଉ ସେଥିରେ କ'ଣ ବାହାର କରାଯାଇଥିଲା, କ'ଣ ଖୋଜା ଯାଇଥିଲା? That 21 people like the product A. କ'ଣ କରନ୍ତି? 21 ପିପୁଲ୍, ଗୋଟେ ପ୍ରଡକ୍ଟ ନିଆ ହେଇଥିଲା ଏ। 21 ପିପୁଲ୍ କ'ଣ କରନ୍ତି? ପ୍ରଡକ୍ଟ ଏ କୁ ଲାଇକ୍ କରନ୍ତି। ତାପରେ କ'ଣ ଦେଇଛି? 26 liked product B. 26 people କ'ଣ କରନ୍ତି? ପ୍ରଡକ୍ଟ ବି କୁ ଲାଇକ୍ କରନ୍ତି। ତାପରେ କ'ଣ ଦେଇଛି? And 29 liked C. କ'ଣ କରନ୍ତି? 29 ପିପୁଲ୍ କେବଳ ସି କୁ ଲାଇକ୍ କରନ୍ତି। If 14 people liked product A and B, product A ଆଉ ବି କୁ କେତେ ଜଣ ଲାଇକ୍ କରନ୍ତି? 14 ଜଣ। ତାପରେ କ'ଣ ଦେଇଛି? 12 people like product C and A. Product C ଆଉ ଏ କୁ କେତେ ଜଣ ଲାଇକ୍ କରନ୍ତି? 12 ଜଣ। ତାପରେ କ'ଣ ଦେଇଛି? 14 people like product B and C. 14 people କ'ଣ କରନ୍ତି? ପ୍ରଡକ୍ଟ ବି କୁ ଆଉ ପ୍ରଡକ୍ଟ ସି କୁ ଲାଇକ୍ କରନ୍ତି। ତାପରେ କ'ଣ ଦେଇଛି? 8 people like all the three products. ମାନେ ପ୍ରଡକ୍ଟ ଏ ଆଉ ପ୍ରଡକ୍ଟ ବି ଆଉ ପ୍ରଡକ୍ଟ ସି କୁ କେତେ ଜଣ ଲାଇକ୍ କରନ୍ତି? 8 ଜଣ। 8 ଜଣ ପିପୁଲ୍ ଲାଇକ୍ କରନ୍ତି। ତ find how many like product C only. କେବଳ ସି କୁ କେତେ ଜଣ ଲାଇକ୍ କରନ୍ତି ସେଇଟାକୁ ଆମେ ବାହାର କରିବା। ତ ଲେଟ୍ ଆମେ କ'ଣ କରିବା? ଲେଟ୍ ପ୍ରଡକ୍ଟ ଏ କୁ ଆମେ ନେବା ସେଟ୍ ଏକ୍ସ। ପ୍ରଡକ୍ଟ ଏ କୁ ଆମେ କ'ଣ ନେଲେ? ସେଟ୍ ଏକ୍ସ ବୋଲି ନେଲେ। ଆଉ ପ୍ରଡକ୍ଟ ବି କୁ କ'ଣ ନେଲେ? ସେଟ୍ ୱାଇ ବୋଲି ନେଲେ। ଆଉ କ'ଣ ନେଲେ? ପ୍ରଡକ୍ଟ ସି ମଧ୍ୟ ଅଛି। ତ ପ୍ରଡକ୍ଟ ସି କୁ ଲେଟ୍ ଆମେ ନେଲେ ଜେଡ୍ ବୋଲି। ସେଟ୍ ନେଲେ କ'ଣ? ଜେଡ୍ ନେଲେ। ତ ପ୍ରଡକ୍ଟ ଏ କୁ କ'ଣ ନେଲେ? ଏକ୍ସ ନେଲେ। ପ୍ରଡକ୍ଟ ବି କୁ କ'ଣ ନେଲେ? ୱାଇ ନେଲେ। ଆଉ ପ୍ରଡକ୍ଟ ସି କୁ କ'ଣ ନେଲେ? ଜେଡ୍ ନେଲେ। ତ ଆମକୁ କ'ଣ ଦେଇଛି? ଏକ୍ସ ଥିବ, ଏକ୍ସ ଗୋଟେ ସେଟ୍ ଥିବ, ଆଉ କ'ଣ ଥିବ? ୱାଇ ଗୋଟେ ସେଟ୍ ଥିବ, ଆଉ କ'ଣ ଥିବ? ଜେଡ୍ ଗୋଟେ ସେଟ୍ ଥିବ। ତ ଏକ୍ସ, ୱାଇ ଆଉ କ'ଣ ଥିବ? ଜେଡ୍ ଥିବ। ଏକ୍ସ, ୱାଇ, ଜେଡ୍ ତିନିଟା ସେଟ୍ ଅଛି ପ୍ରଡକ୍ଟ ଏ ପାଇଁ, ପ୍ରଡକ୍ଟ ବି ପାଇଁ ଆଉ ପ୍ରଡକ୍ଟ ସି ପାଇଁ। ଆମକୁ ଗିଭିନ୍ that କ'ଣ ଦେଇଛି? ତ ଗିଭିନ୍ that ଆମକୁ ଦେଇଛି ଯେ ଏ କୁ ଆମେ କେ ସେଟ୍ ନେଇଛେ? ଏକ୍ସ ସେଟ୍ ନେଇଛେ। ତ ଏକ୍ସ ର ମୁଡ୍ ଆମକୁ ଦେଇଦେଇଛି କେତେ? ଏକ୍ସ ର ମୁଡ୍ ଆମକୁ କେତେ ଦେଇଛି? 21। କେତେ ଦେଇଛି? 21। ତାପରେ ଦେଇଛି ପ୍ରଡକ୍ଟ ବି ପାଇଁ କେତେ ଜଣ ଲାଇକ୍ କରନ୍ତି? 29। ତ ପ୍ରଡକ୍ଟ ବି ତରଫରୁ ଆମେ କ'ଣ ନେଇଛେ? ସେଟ୍ ୱାଇ ନେଇଛେ। ତ ୱାଇ ର ମୁଡ୍ ଆମର କେତେ ଆସିବ? 29। ତାପରେ କ'ଣ ଦେଇଛି? Product 20, sorry, 26। Product B ପାଇଁ କେତେ ଦେଇଛି? 26 ଦେଇଛି। ତାପରେ ପ୍ରଡକ୍ଟ ସି ପାଇଁ ଆମେ କ'ଣ ନେଇଛେ? ଜେଡ୍ ସେଟ୍ ନେଇଛେ। ତ ପ୍ରଡକ୍ଟ ସି ପାଇଁ କେତେ ଜଣ ଲାଇକ୍ କରୁଛନ୍ତି? 29 ଜଣ। ତ ପ୍ରଡକ୍ଟ ସି ପାଇଁ କେ ସେଟ୍ ନେଇଛେ? ଜେଡ୍ ସେଟ୍ ନେଇଛେ। ତ କେତେ ଜଣ? 29 ଜଣ। ତାପରେ ଆମକୁ କ'ଣ ଦେଇଛି? For 14 people like product A and B. Product A ଆଉ B କୁ 14 people like କରନ୍ତି। ତ ପ୍ରଡକ୍ଟ A ତରଫରୁ ଆମେ କେ ନେଇଛେ? X ନେଇଛେ। ଆଉ B ତରଫରୁ Y ନେଇଛେ। ତ X intersection Y କେତେ ଦେଇଛି? 14। X intersection Y କେତେ ଦେଇଛି? 14 ଦେଇଛି।
ତାପରେ ଆମକୁ କ'ଣ ଦେଇଛି? 12 people like product C and A. 12 people କ'ଣ କରନ୍ତି? C କୁ ଆଉ A କୁ ଲାଇକ୍ କରନ୍ତି। ତ C କୁ A କୁ ଲାଇକ୍ କରନ୍ତି ମାନେ X intersection Z କେତେ ଦେଇଛି? 12 ଦେଇଛି। X intersection କେତେ ଦେଇଛି? 12 ଦେଇଛି। ତାପରେ କ'ଣ ଦେଇଛି? 14 people like product B and C. B କୁ ଆଉ C କୁ କେତେ ଜଣ ଲାଇକ୍ କରନ୍ତି? 14 people. ତ କ'ଣ ହେବ? Y intersection Z ର ମୋଡ୍ କେତେ ହେବ? 14 people. ତାପରେ କ'ଣ ଦେଇଛି? 8 people like all the three products. କ'ଣ 8 ଜଣ କ'ଣ କରନ୍ତି? ଟୋଟାଲ A କୁ, B କୁ ଆଉ C କୁ, C ପ୍ରଡକ୍ଟକୁ ଲାଇକ୍ କରନ୍ତି। ତାହେଲେ କ'ଣ ହେବ? X intersection Y intersection Z କେତେ ଆସିବ? 8 ଆସିବ। ତ X intersection Y intersection Z କେତେ ଆସିବ? Y 8 ଆସିବ। ତାପରେ ଆମ କ୍ୱେଶ୍ଚନରେ କ'ଣ ମାଗିଛି? Find how many like product C only, ମାନେ କେବଳ C କୁ କେତେ ଜଣ ଲାଇକ୍ କରନ୍ତି। ତ ଏଇଟା ଆମର କ'ଣ ହେଇଛି? ପ୍ରଡକ୍ଟ A। ତ ଏଇଟା କ'ଣ ଅଛି? ପ୍ରଡକ୍ଟ B। ଏଇଟା କ'ଣ ଅଛି? ପ୍ରଡକ୍ଟ C। ଏଇଟା କ'ଣ ଆସୁଛି? ପ୍ରଡକ୍ଟ A ଆଉ C କୁ। ଏଇଟା କ'ଣ ଆସୁଛି? ପ୍ରଡକ୍ଟ B ଆଉ C କୁ। ତ ଏଇଟା କ'ଣ ଆସୁଛି? ପ୍ରଡକ୍ଟ A, B ଆଉ C କୁ ଆସୁଛି। ତମେ କ'ଣ ବାହାର କରିବା ପାଇଁ ପଡ଼ିବ? କେବଳ C ବାହାର କରିବା, ମାନେ ପ୍ରଡକ୍ଟ C କୁ, କେବଳ ପ୍ରଡକ୍ଟ C କୁ କେତେ ଜଣ ଲାଇକ୍ କରନ୍ତି, ମାନେ ଆମେ ଏଇ ପର୍ସନଟାକୁ ଆମେ ବାହାର କରିବା। କେତେ ଜଣ ପିପୁଲ କେବଳ C ପ୍ରଡକ୍ଟକୁ ଲାଇକ୍ କରନ୍ତି। ତ ପ୍ରଡକ୍ଟ କେବଳ C କୁ ଲାଇକ୍ କରନ୍ତି ମାନେ ତମେ କ'ଣ ବାହାର କରିବା? The people like only like product C. The people who liked only product C, only C product କୁ ଯେଉଁମାନେ ଲାଇକ୍ କରନ୍ତି ସେଇଟା ଆମେ ବାହାର କରିବା। ତ ଯେତେବେଳେ ଆମେ only C କୁ ବାହାର କରିବା, ତ କ'ଣ କରିବା ପାଇଁ ପଡ଼ିବ? ଟୋଟାଲ C ରୁ ବା ଟୋଟାଲ ଆମେ ସେଟ୍ କାହାକୁ, ଏଇଟା କେ ସେଟ୍ ନେଇଛେ? Z set ନେଇଛେ। ତ ଟୋଟାଲ Z set ରୁ ଯଦି ଆମେ ଏଇଟାକୁ ମାଇନସ୍ କରିଦେବା ଆଉ ଏଇଟାକୁ ମାଇନସ୍ କରିଦେବା ଆଉ ଏଇ ଟୋଟାଲଟାକୁ ମିଶେଇ ଦେବା, ତାହେଲେ କେତେ ଆସିଯିବ ଆମର? କେବଳ ଯେଉଁମାନେ C କୁ ଲାଇକ୍ କରନ୍ତି, ତ ସେ ପ୍ରଡକ୍ଟ ଆମର ଆସିଯିବ। ତ କ'ଣ ବାହାର କରିବା ଆମେ ଏଠି? ଟୋଟାଲ Z ସେଟ୍ରୁ ତ C ପ୍ରଡକ୍ଟକୁ ଆମେ କେ ସେଟ୍ ନେଇଛେ? Z set ନେଇଛେ। ତ ଟୋଟାଲ Z ସେଟ୍ରୁ କ'ଣ ମାଇନସ୍ କରିବା ଆମେ? ମାଇନସ୍ କରିବା କ'ଣ ନା X intersection Z, ମାନେ A କୁ ଆଉ ଯେଉଁମାନେ C କୁ ଲାଇକ୍ କରନ୍ତି, X intersection Z ବାହାର କରିବା, ମାଇନସ୍ କରିବା। X intersection Z minus କରିବା। ଆଉ କ'ଣ ବାହାର କରିବା? ମାଇନସ୍ କରିବା Y intersection Z minus କରିବା। ଏଇ ପର୍ସନଟା ଆମେ ମାଇନସ୍ କରିବା ପାଇଁ ପଡ଼ିବ। ତ X intersection କ'ଣ ଆସିବ? Y intersection Z ବାହାର କରିବା, Y intersection Z ବାହାର କରିବା। ଆଉ କ'ଣ ବାହାର କରିବା ନା Z ରୁ ଏଇଟାକୁ ଆମେ ମାଇନସ୍ କରିବା। ତାପରେ ଆଉ କ'ଣ କରିବା? Z ସହିତ କ'ଣ କରିବା? X intersection Y intersection Z, ଆମେ ଯେଟା ଟୋଟାଲ ବୋଥ୍ ତିନିଟା ଯାକ, ଯେମାନେ ତିନିଟା ଯାକ ପ୍ରଡକ୍ଟ ଯେମାନେ ୟୁଜ୍ କରନ୍ତି, ତ ସେଇଟା କ'ଣ କରିବା? ପ୍ଲସ୍ କରିବା। ତାହେଲେ ଆମର କ'ଣ ଆସିଯିବ? ଯେମାନେ କେବଳ C କୁ ବାହାର, ମାନେ ପ୍ରଡକ୍ଟ C, କେବଳ C ପ୍ରଡକ୍ଟକୁ ଯେମାନେ ବ୍ୟବହାର କରନ୍ତି ବା ଲାଇକ୍ କରନ୍ତି ବା ପସନ୍ଦ କରନ୍ତି, ସେଇ ପ୍ରଡକ୍ଟ ଆମର ଆସିଯିବ। କ'ଣ କରିବା? X intersection Y intersection Z. ତମକୁ Z ର ଭ୍ୟାଲୁ ଜଣା ଅଛି। ତ Z ର ଭ୍ୟାଲୁ କେତେ ଦେଇଛି ଆମକୁ? ତ Z ର ଭ୍ୟାଲୁ ଆମକୁ କେତେ ଦେଇଛି? 29 ଦେଇଛି। 29 minus X intersection Z. X intersection Z ଆମକୁ ଦେଇଛି ଏଠି 12। X intersection Z କେତେ ଦେଇଛି? 12 ଦେଇଛି। ମାଇନସ୍ ତାପରେ କ'ଣ ଦେଇଛି? Y intersection Z। ତ Y intersection Z ମଧ୍ୟ ଆମକୁ ଦେଇଛି ଗିଭିନ୍ ରେ। କ'ଣ ଦେଇଛି? 14 ଦେଇଛି। ପ୍ଲସ୍ ତାପରେ କ'ଣ ଦେଇଛି? X intersection Y intersection Z। ତ X intersection Y intersection Z ମଧ୍ୟ ଆମକୁ ଗିଭିନ୍ ରେ ଦେଇଛି। କେତେ ଦେଇଛି? 8 ପ୍ଲସ୍ 8। ତ 29 minus 12 minus 14 plus 8, ତ କେତେ ଆସିବ? 11। କେତେ ଆସିବ? 11। ଅତଏବ so the people who like only product C is 11. ତ ଯେ ପିପୁଲ ଗୁଡ଼ାକ କେବଳ C ପ୍ରଡକ୍ଟକୁ, ଓନ୍ଲି C ପ୍ରଡକ୍ଟକୁ ଲାଇକ୍ କରନ୍ତି ବା ପସନ୍ଦ କରନ୍ତି, କେତେ ଜଣ ତା ଭିତରେ କେତେ ଜଣ ଆସୁଛନ୍ତି? 11 ଜଣ। ତ କେମିତି ଆମେ ବାହାର କଲେ? ତ ଫାର୍ଷ୍ଟ ଆମେ ଜେଡ୍ରୁ କ'ଣ ମାଇନସ୍ କଲେ? ଏକ୍ସ ଇଣ୍ଟରସେକ୍ସନ୍ ଜେଡ୍। ଆଉ କ'ଣ ମାଇନସ୍ କଲେ? Y intersection Z. ତାପରେ କ'ଣ କଲେ? ପ୍ଲସ୍ କଲେ କ'ଣ? X intersection Y intersection Z plus କଲେ ତ ଆମର ଓନ୍ଲି ମାନେ ଯେଟା କେବଳ ପ୍ରଡକ୍ଟ ସି କୁ ଯେଉଁମାନେ ପସନ୍ଦ କରନ୍ତି, ତ ସେଇ ପିପୁଲ୍ ଆମର ଆସିଲା। ଆନ୍ସର୍ କେତେ ଆସିଲା? 11। କେତେ ଆସିଲା ଆମର ଆନ୍ସର୍? 11 ଆସିଲା। ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 9କୁ ବୁଝିଲେ, ଆଉ କ'ଣ ବୁଝିଲେ? କ୍ୱେଶ୍ଚନ୍ ନମ୍ବର 11, 12କୁ ବୁଝିଲେ, ଆଉ କ'ଣ ବୁଝିଲେ? କ୍ୱେଶ୍ଚନ୍ ନମ୍ବର 15କୁ ବୁଝିଲେ। ତ ନେକ୍ସଟ ତୁମର ଆଉ ଯାହା ରହିଲା କ୍ୱେଶ୍ଚନ୍ ନମ୍ବର 10, 11 ଆଉ 14 ପ୍ରାୟ ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି। ତୁମେମାନେ ସେଗୁଡ଼ା କରିବା ପାଇଁ ଟ୍ରାଏ କର, ଆଉ ଯଦି ବି ନ କରିପାରିବ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ନେକ୍ସଟ କ୍ଲାସ୍ରେ ତାର ସଲ୍ଭ କରିବି। ତ ଆଜି ପାଇଁ ଆମର ଏକ୍ସରସାଇଜ୍ 2 ବିଟା କମ୍ପ୍ଲିଟ୍ ହେଲା। ତ ନେକ୍ସଟ କ୍ଲାସ୍ରେ ତୁମକୁ ମୁଁ ନୂଆ ଆଉ ଗୋଟେ ଚାପ୍ଟର ସହିତ ଭେଟ ହେବି। ଯଦି ଆଜି ଏ କ୍ଲାସ୍ଟି ତୁମମାନଙ୍କୁ ବୁଝି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।